ଆପଣ ଜାଣିଥିବେ, ଯେଉଁ ଗତ ସପ୍ତାହଟି ଧରି ଯେଉଁ ଖବରର ଶୀର୍ଷରେ ରହିଥିବା ଘଟଣା ବର୍ତ୍ତମାନ ରାଖେଲଗୁଡ଼ା ଗ୍ରାମର ଯେଉଁ ଘଟିଥିଲା, 50 ବର୍ଷୀୟ ଯେଉଁ ମହିଳା ରହିଥିଲେ, ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଆଉ ତାଙ୍କୁ ବେକ କଟା ଯାଇଥିଲା ଏବଂ ଶରୀର ବିଭିନ୍ନ ଅଙ୍ଗ କାଟିକି ତାଙ୍କୁ ନଦୀରେ ଫିଙ୍ଗା ଯାଇଥିଲା। ତାଙ୍କର ଶବ ଗୋଟେ 2 ଦିନ ପରେ ପୋଲିସକୁ ମିଳିଥିଲା ଏବଂ ପରେ ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ଚେଷ୍ଟା କରୁଥିବା ବେଳେ ତାଙ୍କର ଯେଉଁ ଆଦିବାସୀ ମହାସଂଘ ଯେଉଁ ରହିଥିଲେ, ସେମାନେ ସମ୍ପୂର୍ଣ୍ଣ ବିରୋଧ କରିଥିଲେ। ମୁଣ୍ଡବିହୀନ ଶବକୁ ସତ୍କାର କରାଯିବ ନାହିଁ କିମ୍ବା ବ୍ୟବଚ୍ଛେଦ କରାଯିବ ନାହିଁ, ଏଭଳି କିଛି ଦାବି ତାଙ୍କର ରହିଥିଲା, ଯାହାକୁ ନେଇ କିଛି ତୁମୁଲ କାଣ୍ଡ ମଧ୍ୟ ଘଟିଥିଲା। ତାଙ୍କ ଯେଉଁ ରହିଥିଲେ, ତାଙ୍କର ନିକଟବର୍ତ୍ତୀ ଗାଁ 26 ନମ୍ବରରେ ଉତ୍ତ୍ୟକ୍ତ ଲୋକେ ଗାଁରେ ପଶିଥିଲେ ଏବଂ ସେଠି ଯେଉଁ ନିଆଁ ଲଗାଇବା ସହିତ କିଛି ଲୋକଙ୍କର ଘର ଫର ଭିତରେ ବସି ଆସବାବପତ୍ର ନଷ୍ଟ କରିଥିଲେ। ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରଶାସନ ପହଞ୍ଚିଛନ୍ତି। ଏସ୍ପି ନିଜେ ଘଟଣାର ସମ୍ପୂର୍ଣ୍ଣ ଉପସ୍ଥିତ ରହିକି ତଦାରଖ ମାନେ ଇଏ କରୁଛନ୍ତି। କିନ୍ତୁ ଗତକାଲି ଡିଜି ମଧ୍ୟ ପହଞ୍ଚିଲେ। ପୋଲିସ ଡିଜି ଯେଉଁ ରହିଛନ୍ତି ୱାଇ ବି ଖୁରାନିଆ ସାର୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ତାଙ୍କେ ସ୍ପଟରେ ଆସି ରାତିରେ ସମ୍ପୂର୍ଣ୍ଣ ଗାଁକୁ ବୁଲି ଦେଖିଲେ, କିଛି ତଦନ୍ତ ସେ କଲେ। ଆଜି ତମାମ ସରକାରୀ ଅଫିସର କୁହନ୍ତୁ, ପୋଲିସର କର୍ମଚାରୀ କୁହନ୍ତୁ, ଜିଲ୍ଲାପାଳ ନିଜେ ମଧ୍ୟ ପହଞ୍ଚିଛନ୍ତି। ପୂର୍ବରେ ମଧ୍ୟ ଜିଲ୍ଲାପାଳ ନିଜେ ପହଞ୍ଚି ଗାଁରେ ଯେଉଁ ଘଟଣା ଘଟିଥିଲା ତାକୁ କିଭଳି କଣ୍ଟ୍ରୋଲ କରାଯିବ, କିଭଳି ଭାବରେ ଗୋଟିଏ ସମାଧାନର ବାଟ ଖୋଜାଯିବ ଚେଷ୍ଟା କରୁଥିଲେ, କିନ୍ତୁ ତାହା ସମ୍ଭବ ହେଇପାରିନଥିଲା। ବର୍ତ୍ତମାନ ଡିଜି ପହଞ୍ଚିଛନ୍ତି ଏବଂ ଆମର ମାଲକାନଗିରି ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ରହିଛନ୍ତି ନରସିଂହ ମାଡ଼କାମି ଅଛନ୍ତି। ନରସିଂହ ବାବୁ, ଆପଣଙ୍କୁ ପ୍ରଥମେ କ୍ୱିଭର ନ୍ୟୁଜ୍କୁ ସ୍ୱାଗତ କରିବି। କିଭଳି ଦେଖୁଛନ୍ତି ଏ ଘଟଣାକୁ ଆଉ କ'ଣ ସବୁ ଆପଣ ପକ୍ଷରୁ କମେଣ୍ଟସ୍ ରହିବ?
ଆପଣମାନଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ। ଆଜି ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକର ରାକେଲଗୁଡ଼ା ଗାଁରେ ଯେଉଁ ଆଦିବାସୀ ଭଉଣୀକୁ ଜଘନ୍ୟ ଭାବେ ହତ୍ୟା କରିଥିବା ଘଟଣାକୁ ବହୁତ ନେଇକରି ବହୁତ ଦୁଃଖିତ ଏବଂ ଯିଏ ବି ଏଇ ଘଟଣାକୁ ଘଟେଇଛନ୍ତି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ପ୍ରଶାସନ ତରଫରୁ, ଏହି ଆପିଲ ଆମର ରହିବ। ଏବଂ ଆମେ ଏଇ ଘଟଣା ପରେ ଏଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଏ ପରିସ୍ଥିତିକୁ କେମିତି ଶାନ୍ତି ବଜାୟ ରଖିବା, ଶାନ୍ତିକୁ ଫେରାଇ ଆଣିବା, ସେଥିପାଇଁ ମୋ ତରଫରୁ ମୁଁ ସମସ୍ତ ଆଦିବାସୀ ସମାଜ ଏବଂ ବଙ୍ଗାଳୀ ସମାଜ, ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଆମେ ଶାନ୍ତି କମିଟି ଗଠନ କରିବା ଏବଂ ବିଗତ ଦିନମାନଙ୍କରେ ଯେମିତି ଶାନ୍ତିରେ ବସବାସ କରୁଥିଲେ ଏହି ଅଞ୍ଚଳରେ, ସେମିତି ଶାନ୍ତିରେ ବସବାସ କରିବା ଏବଂ ଆମେ ସମସ୍ତେ ଭାଇଚାରା ନିଭାଇ ସମସ୍ତେ ଏକତ୍ରିତ ହେଇ ଭଲରେ ବଞ୍ଚିବା ଏବଂ ଏହି ଜିଲ୍ଲାକୁ ବିକାଶ ଆଡ଼କୁ ଆଗକୁ ନେଇଯିବା। ଏହି ସମସ୍ତଙ୍କ ଠାରୁ ମୁଁ ଆଶା କରୁଛି, ସମସ୍ତଙ୍କୁ ଏଇ ଆପିଲ କରୁଛି, ଆପଣମାନେ ଆସନ୍ତୁ, ସମସ୍ତେ ଏଇ ଦୁଃଖର ଘଟଣାକୁ ଆମେ ଦୁଃଖଦ ଘଟଣାକୁ ଆମେ ସମସ୍ତେ ଭୁଲି ପାରିବା ନାହିଁ, ତଥାପି ଆମେ ଶାନ୍ତି ବସାଇ ରଖିବା ପାଇଁ ଚେଷ୍ଟା କରିବା ଏବଂ ଧନ୍ୟବାଦ।
ଆପଣ ଆସେମ୍ବଲିରେ ରହିଥିଲେ ଘଟଣା ଯେତେବେଳେ ଘଟିଥିଲା, ହୁଏତ ଆସେମ୍ବଲି ଚାଲୁଥିଲା, କିନ୍ତୁ କ'ଣ ସବୁ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିଲା ପରେ କ'ଣ ସବୁ ମୁଖ୍ୟମନ୍ତ୍ରୀ ତରଫରୁ କମେଣ୍ଟସ୍ ଆସିଛି?
ଦେଖନ୍ତୁ, ମୁଁ ଯେତେବେଳେ ଏ ଘଟଣା ଘଟିଛି, ମୁଁ 4ଟା ବେଳେ ଜାଣିବାକୁ ପାଇଲି ଯେଉଁଦିନ ଏ ଘଟଣା ଘଟିଛି। ଘଟିଲା ପରେ ସାଙ୍ଗେ ସାଙ୍ଗେ ମୁଁ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିଥିଲି। ପହଞ୍ଚି ସେଠାରେ ବସିଲି। ବସିକି ଡିଜିପିକୁ ଡକା ହେଲା। ଡକା ହେଇକିରି ଆମେ ସେଠି ଏ ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛୁ। ଆଲୋଚନା କଲା ପରେ ମୁଁ ଚିନ୍ତା କଲି ମୋତେ ତୁରନ୍ତ ଯିବାର ଅଛି। ମୁଁ ସେତେବେଳକୁ ଫ୍ଲାଇଟ୍ ଟିକେଟ୍ ପାଇଲି ନାହିଁ, କ'ଣ କରିବି, ବାଇ ରୁଟ୍ ଯିବି ବୋଲି ମୁଁ ଗାଡ଼ିରେ ବାହାରି ଆଜି ସକାଳେ ପହଞ୍ଚିଛି। ପହଞ୍ଚି ଆଜି ଏଇ ସ୍ଥାନରେ ଆସିଛି। ମୁଁ ମଧ୍ୟ ଜଣେ କୟା ସମ୍ପ୍ରଦାୟର ଭାଇ। ମୁଁ ଚିନ୍ତା କଲି ମୋ ଜାତି ଭାଇମାନଙ୍କ ସାଙ୍ଗରେ ମୋତେ ବି ଛିଡ଼ା ହେବାର ଅଛି ଏବଂ ମାଲକାନଗିରି ଜିଲ୍ଲାରେ ଅପ୍ରୀତିକର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଦୁଇ ଗୋଷ୍ଠୀ ବା ଦୁଇ ଜାତିର ଭାଇମାନଙ୍କୁ ମୋ ସାନ୍ତ୍ୱନା ଦେବାର ଆବଶ୍ୟକ ଅଛି ବୋଲି ମୁଁ ଆଜି ପହଞ୍ଚିଛି।
ମାଲକାନଗିରି ଜିଲ୍ଲା ଗୋଟେ ଭାଇଚାରାର ଜିଲ୍ଲା ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବେ ଏଇଟା ଭାଇଚାରାର ଜିଲ୍ଲା। ଆପଣମାନେ ବିଗତ ଦିନରେ ଦେଖିଛନ୍ତି, ଅନେକ ଦିନ ଧରି ଏଟାର ଭାଇଚାରା ବଜାୟ ରଖି ଚାଲିଛନ୍ତି। ଏହି ପରିସ୍ଥିତି କୌଣସି ନା କୌଣସି ମତେ ଅପ୍ରୀତିକର ହେଇଗଲା। ନିଶ୍ଚିତ ଭାବେ ଏହାକୁ ଆମେ ଶାନ୍ତି ଫେରାଇବା ପାଇଁ ଆମେ ଚେଷ୍ଟା କରିବୁ, ସମସ୍ତଙ୍କୁ ଶାନ୍ତି ଫେରାଇ ଆଣିବା ପାଇଁ ଆପିଲ ମଧ୍ୟ କରିବୁ।
ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ମାଲକାନଗିରି ନିର୍ବାଚନ ମଣ୍ଡଳୀ ଏମଏଲଏ ରହୁଥିଲେ ଏବେ ନରସିଂହ ମାଡ଼କାମି, ତାଙ୍କେ କହୁଥିଲେ ଯେଉଁଭଳି ଭାବରେ ସିଏ ଆସେମ୍ବଲିରେ ରହିଥିଲେ ଏବଂ ଆସେମ୍ବଲିରେ ଥିଲା ବେଳକୁ ଏଭଳି ଘଟଣା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଗାଁର ଯେଉଁ ଉତ୍ତ୍ୟକ୍ତ ଲୋକ ରହିଥିଲେ, ରାଖେଲଗୁଡ଼ା କୁହନ୍ତୁ, ଆଖପାଖ ଯେଉଁ ଆଦିବାସୀ ମହାସଂଘର ଯେଉଁ ରଖିଥିଲେ, ତମାମ ଗାଁର ଲୋକ ଆସିଥିଲେ ଏବଂ ଯେଉଁମାନେ ହତ୍ୟାକାଣ୍ଡ ଘଟାଇଛନ୍ତି ତାଙ୍କୁ ଇଏରେ ଯାଇଥିଲେ ଏବଂ ଗାଁକୁ ଯାଇକି ସେମାନେ ଗୋଟିଏ ବିଭିନ୍ନ ଘରକୁ ପଶି ଆସବାବପତ୍ର ନଷ୍ଟ କରିଥିଲେ ଉତ୍ତ୍ୟକ୍ତ ଲୋକେ ଏବଂ ପୋଡ଼ାଜଳା ମଧ୍ୟ କରିବାର ଚିତ୍ର ନଜର ଆସିଥିଲା। ତେବେ ତାକୁ ନେଇ ବର୍ତ୍ତମାନ ଜିଲ୍ଲା କାହିଁକି, ଓଡ଼ିଶା ସାରା ହଇଚଇ ସୃଷ୍ଟି ହେଇଛି ଏବଂ ଏ ଘଟଣା କୋଉଠି ନା କୋଉଠି ବହୁ ନିନ୍ଦନୀୟ। ଏବଂ ମାଲକାନଗିରି ଯେଭଳି ଭାବରେ ଆମର ଏମଏଲଏ ମହୋଦୟ କହୁଥିଲେ ଭାଇଚାରାର ଜିଲ୍ଲା ଏବଂ ଏଠାରେ ଏଭଳି ପରିସ୍ଥିତି ବିଲକୁଲ ବି ଇଏ କରାଯିବ ନାହିଁ ଏବଂ ଆଗକୁ ଯେଭଳି ଭାବରେ ଶାନ୍ତି ଫେରାଇ ଆସିବ, ଉଭୟ ପକ୍ଷଙ୍କୁ ଡକାଯିବ ଏବଂ ଏଠାରେ କିଭଳି ଭାବରେ ଜିଲ୍ଲାରେ ଶାନ୍ତି ଫେରି ଆସିବ ସେ ନେଇ ଗୋଟେ ଆଲୋଚନା ହେବ। ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଯେଉଁ ଲାକେକୁ ଯେଉଁ ରହିଛନ୍ତି, ଲାକେଙ୍କ ପରିବାରକୁ ତାଙ୍କୁ 4 ଲକ୍ଷ ଟଙ୍କା ଯୋଗାଇ ଦିଆଯିବା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲାପାଳ ନିଜେ 30,000 ଟଙ୍କା ତାଙ୍କ ଫଣ୍ଡରୁ ଦେଇଛନ୍ତି। ମାଲକାନଗିରି ରାଖେଲଗୁଡ଼ାରୁ କୃଷ୍ଣପଦ ରାୟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।